ଟଲିଉଡ ଫିଲ୍ମ ଘାଟି ସହ ଓଡିଶାର କି ସମ୍ପର୍କ? କୋରାପୁଟ ଦେଓମାଳିର ସୁନ୍ଦର ଲୋକେସନ୍ ପ୍ରେମରେ ଏବେ ସାଉଥ୍ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ଷ୍ଟାରମାନେ। ବିଗ୍ ବଜେଟ୍ ଫିଲ୍ମର ସୁଟିଂ ପାଇଁ ନିର୍ଦ୍ଦେଶକଙ୍କ ପ୍ରଥମ ପସନ୍ଦ ହେଇଯାଉଛି କୋରାପୁଟ ଏବଂ ଦେଓମାଳି। ଅପୂର୍ବ ସୌନ୍ଦର୍ଯ୍ୟରେ ମନ୍ତମୁଗ୍ଧ ହେଉଛନ୍ତି କଳାକାରମାନେ। ଆଜି ରିଲିଜ ହୋଇଛି ଅନୁଷ୍କା ସେଟ୍ଟୀଙ୍କ ଘାଟି, ଯାହାର ଅଧିକାଂଶ ଭାଗ ସୁଟିଂ ଓଡିଶାରେ ହୋଇଛି।
ଆମେ ଯଦି ବର୍ତ୍ତମାନ ଯେଉଁଠି ଉପସ୍ଥିତ ଅଛୁ, କୋରାପୁଟ ଜିଲ୍ଲାର ସର୍ବପୁରାତନ କୋଲାବ ଜଳଭଣ୍ଡାର। ଆପଣ ଦେଖନ୍ତୁ, ଏଇ କୋଲାବ ଜଳଭଣ୍ଡାରରେ ସୁଟ୍ ହେଇଥିଲା। ଆପଣଙ୍କୁ ମନେ ପକାଇ ଦେବା ଚାହେଁ, ଯାହାକି ଘାଟି ଫିଲ୍ମର ପ୍ରମୋସନ୍ ଚାଲିଛି, ଯେଉଁଥିକି ଟିଜର ରହିଛି, ଯେତିକି ସିନ୍ସ ରହିଛି ଟିଜରରେ, ଏ ହେଉଛି ସେଇ ଜଳଭଣ୍ଡାର, ଯାହାକି କୋଲାବ ଜଳଭଣ୍ଡାର। ଏଇଠାରେ ଅନେକ ଫାଇଟ୍ ସିନ୍ ହେଇଛି, ଯାହାକି ଆପଣ ଟିଜରରେ ଯାହା ଦେଖୁଛନ୍ତି, ଏଇଠି ଫାଇଟ୍ ସିନ୍ ହେଇଛି। ଏଇ ଯେଉଁ ପାହାଡ଼ ପର୍ବତମାଳା ଦେଖୁଛନ୍ତି, ଏଇଠି ଅନେକ ଫାଇଟ୍ ସିନ୍ସ ହେଇଛି ଏବଂ ବସ୍ରେ ମଧ୍ୟ ଆପଣ ଦେଖୁଛନ୍ତି ଯେଉଁ ଯାତ୍ରୀ ଯିବା ଆସିବା କରୁଛନ୍ତି ଏବଂ ଫାଇଟ୍ ସିନ୍ସ ରହିଛି, ଯେଉଁଟାକି ଏଇ ଯେଉଁ ଗଞ୍ଜେଇ ରିଲେଟେଡ଼ ଯେଉଁ ସିନ୍ ଗୁଡ଼ାକ ରହିଛି, ଆଉ ଏଇ ନଦୀରେ ଯାହାକି କୋଲାବ ଜଳଭଣ୍ଡାରରେ ସୁଟ୍ ହେଇଛି। ତ ବର୍ତ୍ତମାନ ଯଦି ଆମେ ଦେଖିବା, ଏଇ ଅଞ୍ଚଳରେ ଯାହାକି କୋରାପୁଟ ଜିଲ୍ଲାର ଅପୂର୍ବ ସବୁଜିମାରେ ଭରପୁର, ଯାହାକି ପାହାଡ଼ ପର୍ବତକୁ ଆଉ ଛାଡ଼ି ନାହାନ୍ତି, ଯାହାକି ପାଖାପାଖି ଏଇ ଘାଟି ଫିଲ୍ମର ଅଧିକାଂଶ ସିନ୍ କୋରାପୁଟ ଜିଲ୍ଲାରେ ହେଇଛି ଆଉ ଏଇ ଅଞ୍ଚଳ ହିଁ ଏଇଠି ମ୍ୟାକ୍ସିମମ୍ ରହିଛି, ଯାହାକି ଯେଉଁ ଲିଡ୍ ରୋଲ୍ରେ ଯିଏ ଅଛନ୍ତି ସାଉଥ୍ ଫେମ୍ ଅନୁଷ୍କା ସେଟ୍ଟୀ, ନିଜେ ପାଖାପାଖି ଏକ ମାସ ଧରି କୋରାପୁଟ ଜିଲ୍ଲା ଜୟପୁରରେ ରହିଥିଲେ।
ଆମ ରିପୋର୍ଟର ଘାଟି ସିନେମାର ଯେଉଁ ସବୁ ଜାଗାରେ ସୁଟ୍ ହୋଇଛି ତାର ଭିଜୁଆଲ୍ସ ଆପଣଙ୍କୁ ଦେଖାଉଛନ୍ତି।
ଯେଉଁଠିକି ଅନୁଷ୍କା ସେଟ୍ଟୀ ଗୋଟେ ଘରୋଇ ବସ୍ର କଣ୍ଡକ୍ଟର ହେଇଛନ୍ତି ଆଉ ସେଇ ବସଷ୍ଟାଣ୍ଡ ହେଉଛି, ଏଇ ହେଉଛି ସେଇ ବସଷ୍ଟାଣ୍ଡ, ଯେଉଁଠିକି ଜୟପୁର ସହରର ଘରୋଇ ବସଷ୍ଟାଣ୍ଡ ହେଉଛି। ଆପଣ ଦେଖନ୍ତୁ ଯେମିତି ବସ୍ ଗୁଡ଼ାକ ଥୁଆ ହେଇଛି, ଏଇଠି ସେଇ ସିନ୍ଟି ସୁଟ୍ ହେଇଛି, ଯାହା ଟିଜରରେ ଆପଣ ଦେଖୁଛନ୍ତି ତାହା ସୁଟ୍ ହେଇଛି। ଯଦି ତମାମ ଯଦି ଆମେ ଦେଖିବା, ପ୍ରଥମ ଟଲିଉଡ଼ ଫିଲ୍ମ ଯାହାକି ଅଧିକାଂଶ ସିନ୍ କୋରାପୁଟ ଜିଲ୍ଲାର ଭିନ୍ନ ଭିନ୍ନ ସ୍ଥାନରେ ସୁଟ୍ ହେଇଛି। ଯେପରିକି ପୂର୍ବରୁ ଅଲିଉଡ଼ ଫିଲ୍ମ କୋରାପୁଟ ଜିଲ୍ଲାରେ ସୁଟ୍ ହେଇଥିଲା, ସମସ୍ତ ମନରେ ଖୁସି ଭରି ଦେଇଥିଲା, କିନ୍ତୁ ଟଲିଉଡ଼ର ପ୍ରଥମ ଫିଲ୍ମ ଯାହାକି କୋରାପୁଟ ଜିଲ୍ଲାର ଅନେକ ସବୁଜିମା ଅଞ୍ଚଳରେ ସୁଟିଂ ହେଇଛି ଏବଂ ସେଇ ଫିଲ୍ମର ପାଖାପାଖି 60ରୁ 70% ସିନ୍ କୋରାପୁଟ ଜିଲ୍ଲାରେ ସୁଟ୍ ହେଇଛି। ତ ଏଠି କେଉଁଠି ନା କେଉଁଠି ସାଧାରଣରେ ଖୁସି ଅନୁଭବ କରୁଛି କି ଓଡ଼ିଶା ପାଇଁ ବି ଖୁସିର ବିଷୟ ଏବଂ କୋରାପୁଟ ଜିଲ୍ଲା ପାଇଁ ଖୁସିର ବିଷୟ, ଯେହେତୁ ଅର୍ଥନୈତିକ ଅଭିବୃଦ୍ଧି ସାଙ୍ଗକୁ ପର୍ଯ୍ୟଟନ ସ୍ଥଳୀ କୁହାଯାଉଥିବା ବେଳେ ଏବେ ବର୍ତ୍ତମାନ ଫିଲ୍ମ ଡେଷ୍ଟିନେସନ୍ ଭାବେ କୋରାପୁଟର ଆଉ ଏକ ପରିଚିତି ସୃଷ୍ଟି ହେବାକୁ ଯାଉଛି।
ଘାଟି ସିନେମାର ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଅନୁଷ୍କା ସେଟ୍ଟୀ, ବିକ୍ରମ ପ୍ରଭୁ, ଜଗପତି ବାବୁ ପ୍ରମୁଖ କଳାକାର। ନିର୍ଦ୍ଦେଶନା ଦେଇଛନ୍ତି କ୍ରିସ୍ ଜଗଲାଲୁମୁଡି। ପାହାଡ଼ ପର୍ବତ ଘେରା ଦେଓମାଳି କୋରାପୁଟକୁ ସିନେମା ସୁଟିଂ ପାଇଁ ବେଷ୍ଟ ଡେଷ୍ଟିନେସନ ଭାବେ ଭାବି ଦେଇଛନ୍ତି ସାଉଥର ମେକର୍ସମାନେ।
ଜୟପୁରର କ୍ୟାମରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର, OTV।